କଥାରେ ଅଛି, ଆଇନ ହାତ ବହୁତ ଲମ୍ବା। ଏହା କହିବାର ଅର୍ଥ ମୟୂରଭଞ୍ଜ ଜିଲ୍ଲାର ପୋଲିସ ବିଭାଗ ଏକ ବଡ଼ ସଫଳତା ହାସଲ କରିଛନ୍ତି। ଗତ ଏପ୍ରିଲ ମାସରେ ବିଶୋଇ ଥାନା ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମରେ ଏକ ଟ୍ରାନ୍ସଫର୍ମର ଚୋରି ହୋଇଯାଇଥିଲା, ଯାହାକୁ କେସ୍ ନମ୍ବର 76/23 IPC ଦଫା 379ରେ ରୁଜୁ କରି ତାହାର ତଦନ୍ତ ଜାରି ରଖିଥିଲେ ବିଶୋଇ ଥାନାର ଅଧିକାରୀ। ବହୁଦିନ ଖୋଜାଖୋଜି କରିବା ପରେ ଚଢ଼େଇଭୋଳ ଅଞ୍ଚଳର କବାଡ଼ିଆଙ୍କ ପାଖରେ ଟ୍ରାନ୍ସଫର୍ମର ଅଛି ବୋଲି ସନ୍ଧାନ ପାଇଥିଲେ। ବିଶୋଇ ଥାନା ଅଧିକାରୀ ଓ କରଞ୍ଜିଆ ପୋଲିସ ଅଧିକାରୀଙ୍କ ସହାୟତାରେ ଉକ୍ତ ସ୍ଥାନରୁ ତିନି ଜଣଙ୍କୁ ଅଟକ ରଖିବା ସହ ଚୋରି ହୋଇଥିବା ଟ୍ରାନ୍ସଫର୍ମର ଓ ଅନ୍ୟ ଜାଗାରୁ କିଣିଥିବା କରେଣ୍ଟ ତାର ମଧ୍ୟ ଜବତ କରାଯାଇଛି। ଏଭଳି ଭୁଲ କାମ କରିଥିବା ଚୋରମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଜନସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।